ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କ୍ରିଷ୍ଣାଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 12 ଶୁଣିବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବା ପାଇଁ ଅନୁରୋଧ। ଏହି ଭାଗବତ ଗୀତା ଶୁଣିଲେ ମଣିଷ ନିଜକୁ ଷ୍ଟ୍ରଙ୍ଗ କରିପାରେ। ଭଗବତ ଚିନ୍ତା କରିଲେ ଏ ଭବ ପାରବାରରୁ କିପରି ଆମେ ଶାନ୍ତିମୟ ଜୀବନ ଯାପନ କରିପାରିବା, ତାହା ଆମକୁ ଶ୍ରୀକୃଷ୍ଣ ଭଗବାନ ଦେଖାଇଥାନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ନିଶ୍ଚୟ ଶୁଣିବେ। ଏବେ ମୁଁ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 12 ଆପଣମାନଙ୍କ ଆଗରେ ତୋଳି ଧରିବି। କୌକ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ୟଃ ଦେବତାଃ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି ଜନ୍ମଜା। ଏହାର ଅନୁବାଦ: ଏ ଜଗତରେ ଲୋକମାନେ କରୁଥିବା କର୍ମରେ ସିଦ୍ଧିଲାଭ ନିମିତ୍ତ ଇଚ୍ଛା କରନ୍ତି ଏବଂ ସେଇଥିପାଇଁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ଅବଶ୍ୟ ଲୋକମାନେ ଏ ଜଗତରେ ଖୁବ୍ ଶୀଘ୍ର ସେମାନଙ୍କର କର୍ମର ଫଳ ପାଇଯାଆନ୍ତି। ଏହାର ଭାବାର୍ଥ: ଏ ଭୌତିକ ଜଗତରେ ଲୋକମାନଙ୍କର ଦେବତାମାନଙ୍କ ସମ୍ବନ୍ଧରେ ବଡ଼ ଭ୍ରମ ଧାରଣା ଅଛି। ଏ ଜଗତରେ ଲୋକମାନେ ଯଦିଓ ଖୁବ୍ ବିଦ୍ୱାନ ବା ପଣ୍ଡିତ ବୋଲି ପରିଗଣିତ ହୁଅନ୍ତି, ତଥାପି ସେମାନେ ବଡ଼ ନିର୍ବୁଦ୍ଧିଆ। ସେମାନେ ଦେବତାମାନଙ୍କୁ ଭଗବାନଙ୍କର ବିଭିନ୍ନ ରୂପ ବୋଲି ଭାବନ୍ତି। ବାସ୍ତବରେ ଦେବତାମାନେ ଭଗବାନଙ୍କର ବିଭିନ୍ନ ରୂପ ନୁହନ୍ତି, କିନ୍ତୁ ସେମାନେ ଭଗବାନଙ୍କର ବିଭିନ୍ନ ଅଂଶ ବିଶେଷ ଅଟନ୍ତି। ଭଗବାନ ଏକ, କିନ୍ତୁ ତାଙ୍କର ଅଂଶ ଅନେକ। ବେଦରେ କୁହାଯାଇଛି, ନିତ୍ୟୋ ନିତ୍ୟାନାମ ଭଗବାନ ଏକ, ଈଶ୍ୱରଃ ପରମଃ କୃଷ୍ଣଃ। ପରମେଶ୍ୱର ହେଉଛନ୍ତି ଏକ, ସେ ହେଉଛନ୍ତି କୃଷ୍ଣ ଏବଂ ଭଗବାନ। ଏହି ଭୌତିକ ଜଗତର ପରିଚାଳନା ନିମିତ୍ତ ସେ ଦେବତାମାନଙ୍କୁ କେତେକ କ୍ଷମତା ଦେଇଛନ୍ତି। ଏହି ଦେବତାମାନେ ହେଉଛନ୍ତି ସମସ୍ତେ ଜୀବ ନିତ୍ୟାନାମ। ଏମାନେ କେତେକ ଭୌତିକ କ୍ଷମତାର ଅଧିକାରୀ ଅଟନ୍ତି। ସେମାନେ କେବେ ହେଲେ ପରମେଶ୍ୱର ନାରାୟଣ, ବିଷ୍ଣୁ କିମ୍ବା କୃଷ୍ଣଙ୍କ ସହିତ ସମାନ ହୋଇପାରିବେ ନାହିଁ। ଯେ ଭାବେ ଯେ ଭଗବାନ ଓ ଦେବତାଗଣ ଏକ ବା ଏକ ସ୍ତରର, ସେ ନାସ୍ତିକ ବା ପାଷାଣ୍ଡୀ ଅଟେ। ଏପରିକି ବ୍ରହ୍ମା ଓ ଶିବ ପ୍ରଭୃତି ବିଶିଷ୍ଟ ଦେବତାଗଣ ମଧ୍ୟ ଭଗବାନଙ୍କର ତୁଳନୀୟ ହୋଇପାରନ୍ତି ନାହିଁ। ବାସ୍ତବରେ ବ୍ରହ୍ମା, ଶିବ ଆଦି ଦେବତାଗଣ ମଧ୍ୟ ଭଗବାନଙ୍କୁ ପୂଜା କରନ୍ତି। ଶିବ ବିରଞ୍ଚି ନୂତନ। ଏହା ଅତ୍ୟନ୍ତ କୌତୁକପ୍ରଦ କଥା ଯେ କେତେକ ମୂର୍ଖ ବ୍ୟକ୍ତି ନେତାମାନଙ୍କୁ ମଧ୍ୟ ଦେବତା ବୋଲି ଭାବି ପୂଜା କରୁଛନ୍ତି। ଇହ ଦେବତା କହିଲେ ଭୌତିକ ଜଗତର କୌଣସି ଶକ୍ତିଶାଳୀ ମାନବ କିମ୍ବା ଦେବତାଙ୍କୁ ବୁଝାଏ, କିନ୍ତୁ ନାରାୟଣ, ବିଷ୍ଣୁ କିମ୍ବା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଏ ଜଗତର ନୁହନ୍ତି। ସେ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ। ଏପରିକି ନିର୍ବିଶେଷବାଦୀ ବା ମାୟାବାଦୀ ମାନଙ୍କର ନେତା ଶ୍ରୀପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ନାରାୟଣ କିମ୍ବା କୃଷ୍ଣ ଏ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଯାହା ହେଉ, ମୂର୍ଖମାନେ ହୃତଜ୍ଞାନ ସାଙ୍ଗେ ସାଙ୍ଗେ ଫଳ ଲାଭ କରନ୍ତି, ତେଣୁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ସେମାନେ କିଛି ଫଳ ଲାଭ କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏଇ ଯେଉଁ ଫଳ ସେ ଲାଭ କରେ ତାହା କ୍ଷଣସ୍ଥାୟୀ ଅଟେ ଏବଂ ବୁଦ୍ଧିହୀନ ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଯେ ଚତୁର ସେ କୃଷ୍ଣ ଚେତନାରେ ଥାଏ ଏବଂ ତତ୍କାଳିକ କ୍ଷଣସ୍ଥାୟୀ ଫଳ ଲାଭ ଆଶାରେ ସେ କ୍ଷୁଦ୍ର ଦେବତାମାନଙ୍କୁ ପୂଜା କରେ ନାହିଁ। ଏ ଭୌତିକ ଜଗତ ଯେତେବେଳେ ଧ୍ୱଂସ ହୁଏ, ସେତେବେଳେ ଏଥିରେ ଥିବା ଦେବତାଗଣ ଏବଂ ସେମାନଙ୍କର ଉପାସକ ବୃନ୍ଦ ମଧ୍ୟ ଧ୍ୱଂସ ହୁଅନ୍ତି। ଦେବତାମାନେ ଯେଉଁ ଫଳ ଦିଅନ୍ତି ତାହା କ୍ଷଣସ୍ଥାୟୀ ଏବଂ ଭୌତିକ ଅଟେ। ଏ ଭୌତିକ ଜଗତ ଏବଂ ଏଥିରେ ଥିବା ଦେବତା ବୃନ୍ଦ ଓ ସେମାନଙ୍କର ଉପାସକ ବୃନ୍ଦ, ଏମାନେ ସମସ୍ତେ ଦିବ୍ୟ ସାଗରରେ ବୁଦୁବୁଦୁ ତୁଲ୍ୟ। ଏ ସଂସାରରେ ମାନବ ସମାଜ ଭୌତିକ ଐଶ୍ୱର୍ଯ୍ୟ ଯଥା ଧନ ସମ୍ପତ୍ତି, ଜମିବାଡ଼ି, ପୁତ୍ର, ସ୍ତ୍ରୀ, ପରିବାର ଓ ଅନ୍ୟାନ୍ୟ ଉପଭୋଗ୍ୟ ବିଷୟବସ୍ତୁ ଆଦି କ୍ଷଣିକ ପଦାର୍ଥ ପଛରେ ପାଗଳ ପରି ଧାବମାନ। ଏହିସବୁ କ୍ଷଣିକ ପଦାର୍ଥ ଲାଭ ଆଶାରେ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି କିମ୍ବା ସମାଜରେ ଥିବା କ୍ଷମତାଶାଳୀ ଲୋକମାନଙ୍କୁ ପୂଜା କରନ୍ତି। ଯଦି କୌଣସି ବ୍ୟକ୍ତି କୌଣସି ରାଜନୈତିକ ନେତାଙ୍କର ପୂଜା କରି ସରକାରୀ ଚାକିରି ଖଣ୍ଡେ ପାଇଗଲା, ତାହାହେଲେ ସେ ଭାବେ ଯେ ସେ ଗୋଟାଏ ବଡ଼ ବର ପାଇଛି। ତେଣୁ ସେମାନେ ଏ କ୍ଷଣିକ ଆଶୀର୍ବାଦ ବା ଫଳଲାଭ କରିବା ନିମିତ୍ତ ତଥାକଥିତ ନେତାମାନଙ୍କୁ ପୂଜା କରନ୍ତି। ଏପରି ପୂଜା କରି ଅବଶ୍ୟ ସେମାନେ କିଛି ଫଳ ପାଆନ୍ତି, କିନ୍ତୁ ଏ ନିର୍ବୋଧ ବ୍ୟକ୍ତିଗଣ ସେମାନଙ୍କର ଏ ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତି ରୂପ ସମସ୍ୟାର ଚିରସ୍ଥାୟୀ ସମାଧାନ ନିମିତ୍ତ କୃଷ୍ଣ ଚେତନା ଲାଭ କରିବା ଦିଗରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସେମାନେ ସମସ୍ତେ ଇନ୍ଦ୍ରିୟ ସୁଖ ପଛରେ ଧାବମାନ ଏବଂ କିଛି ପରିମାଣରେ ଇନ୍ଦ୍ରିୟ ସୁଖ ସୁବିଧା ଲାଭ କରିବା ନିମିତ୍ତ ସେମାନେ କ୍ଷମତାଶାଳୀ ବ୍ୟକ୍ତି ତଥା ଦେବତାମାନଙ୍କୁ ପୂଜା କରିବାକୁ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି। ଏ ଶ୍ଲୋକରୁ ଜଣାଯାଉଛି ଯେ ଲୋକମାନେ ପ୍ରାୟ କୃଷ୍ଣ ଚେତନା ଲାଭ ଦିଗରେ ଆଗ୍ରହୀ ହୁଅନ୍ତି। ସେମାନେ ପ୍ରଧାନତଃ ଭୌତିକ ସୁଖଭୋଗ ପଛରେ ଧାବମାନ ଏବଂ ସେଥିପାଇଁ ସେମାନେ କୌଣସି କ୍ଷମତାଶାଳୀ ବ୍ୟକ୍ତିକୁ ପୂଜା କରନ୍ତି। ରାଧେ ରାଧେ ଦୋସ୍ତ, ଆପଣମାନଙ୍କୁ ମୋର ଏହି ଭାଗବତ ଗୀତା କିପରି ଲାଗୁଛି କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଏବେ ମୁଁ ରହୁଛି। ରାଧେ ରାଧେ।